ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଆକାଶ National Talent Hunt School exam ଥିଲା, ସେ ଯେଉଁ ଏକ୍ଜାମ୍ରେ ଆମର ସ୍କଲାରସିପ୍ କଥା କହିଥିଲି। ସ୍କଲାରସିପ୍ ଯେଉଁଟାକି 10,000ରୁ ଆରମ୍ଭ କରି ତୁମର 5ଲକ୍ଷ ପର୍ଯ୍ୟନ୍ତ ତୁମର ସ୍କଲାରସିପ୍ ତୁମମାନଙ୍କୁ ମିଳିବ। ଓକେ, ଯେଉଁଟାକି କ୍ୟାସ୍, ଓକେ, ପଇସା ତୁମକୁ ମିଳିବ, ଠିକ୍ ଅଛି। ତ କେମିତି ସେ ଯେଉଁ ଏକ୍ଜାମ୍ ପାଇଁ ତୁମେ ଆପ୍ଲାଏ କରିପାରିବ, ସେ ବିଷୟରେ ଆମେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି class seventh, eighth, ninth, 10th, +2 first year ହେଉ, +2 ସେକେଣ୍ଡ ଇୟର୍ ହେଉ, ସେଇ ପିଲାମାନେ ଆପ୍ଲାଏ କରିପାରିବେ ଏହି ସ୍କଲାରସିପ୍ ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତମର ଯେଉଁ ଦେଖିପାରୁଥିବ, ପ୍ରଥମେ ଏଠି ଯେଉଁ ଅଛି ରେଜିଷ୍ଟର ନାଉ, ଓକେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଗୋଟେ ପେଜ୍ ଇଣ୍ଟରଫେସ୍ ଓପନ୍ ହେଇଯିବ। ଓକେ, ଓପନ୍ ହେଲା ପରେ ତୁମେମାନେ ଦେଖିପାରୁଥିବ, ଏଠି ରେଜିଷ୍ଟର ନାଉ ଲେଖା ହେଇଛି, ଏଠି ମୋବାଇଲ ନମ୍ବର ଲେଖା ହେଇଛି। ଏଠାରେ କ'ଣ କରିବ ନା ନିଜ ନିଜର ମୋବାଇଲ ନମ୍ବର ଦେଇକି ଭେରିଫାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଟାକି ମୋବାଇଲ ନମ୍ବର ଲେଖା ସହିତ ତୁମମାନଙ୍କୁ ଏଠି OTP ଦେବାକୁ ପଡ଼ିବ। OTP ଦେଇସାରିଲା ପରେ ପୁଣି ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ୱେବ୍ ପେଜ୍ ଓପନ୍ ହୋଇଯିବ, ଯେଉଁଟାକି ତୁମମାନଙ୍କୁ ଏଠି ପଚାରିଥିବ କମ୍ପ୍ଲିଟ୍ your enrolment, ମାନେ ଏ ତିନିଟା ଏନରୋଲମେଣ୍ଟ ତୁମମାନେ କ'ଣ କରିବ ନା କମ୍ପ୍ଲିଟ୍ କରିବ। ପ୍ରଥମେ ଷ୍ଟୁଡେଣ୍ଟ ନେମ୍, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାର ଷ୍ଟୁଡେଣ୍ଟ ନେମ୍ ଲେଖିବ। ପୁଣି ଫାଦର୍ସ ନେମ୍, ସେ ଷ୍ଟୁଡେଣ୍ଟର ବାପାଙ୍କ ନାମ। ପୁଣି ଏଠାରେ କ'ଣ ଲେଖିବ ନା ଇମେଲ୍ ID ଏବଂ ଡେଟ୍ ଅଫ୍ ବାର୍ଥ ନିଜର ଲେଖିକି କ୍ଲାସ୍, କେଉଁ କ୍ଲାସ୍ ଲେଖିବ, ଷ୍ଟ୍ରିମ୍ଟା, ଓକେ, ସ୍କୁଲଟା ଯେଉଁ କ୍ଲାସ୍ କରୁଛ ସେ ସ୍କୁଲଟା କେଉଁଠି ଅଛି ଲେଖିବ। ପୁଣି ସ୍କୁଲ ବୋର୍ଡ଼ କେଉଁଠି ଏକ୍ଜାମ୍ ହେଉଛି, ସ୍କୁଲ ନେମ୍ଟା ଏଠାରେ ଲେଖି ସାରିଲା ପରେ ତ ଦେଖିପାରୁଥିବ, ମୁଁ ଏଠାରେ ସବୁ ମାନେ ପୁରା ଫୁଲଫିଲ୍ କରିଦେଇଛି। ଫୁଲଫିଲ୍ କରିସାରିଲା ପରେ ଏଠି ନାଁ, father's name, email ID, date of birth ଏବଂ ଷ୍ଟୁଡେଣ୍ଟ ଷ୍ଟ୍ରିମ୍, ଓକେ, କ୍ଲାସ୍ ଲେଖିଦେଇଛି ଏବଂ କେଉଁଠାରେ ଏବଂ ଠିକ୍ ଅଛି, ଏ ଯେଉଁ ସ୍କୁଲ ନେମ୍ ସବୁ ଲେଖିଦେଇଛି। ଲେଖି ସାରିଲା ପରେ ମୁଁ ଏଠି କ'ଣ କରିବି ନା ସବମିଟ୍ ବଟନ୍ ଉପରେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଆମର ଗୋଟେ ନେମ୍ ମାନେ ନେକ୍ସଟ ୱେବ୍ ପେଜ୍କୁ ପଳେଇ ଆସିବା। ଓକେ, ଦେଖ, ପୁଣି ନେକ୍ସଟ ପଳେଇ ଆସିଲେ କ'ଣ ଏଠି ନା ଅନଲାଇନ୍ ଏକ୍ଜାମ୍ରେ ତୁମେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛ ନା ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛ, ଏଠାରେ ଲେଖା ହେଇଛି। ଓକେ, ତୁମମାନେ ଯଦି ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛ ତାହେଲେ ଏଠାରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ଫ୍ରି ବୋଲି। ଓକେ, ଫିସ୍ ଫ୍ରି ଲେଖା ହେଇଛି। ଯଦି ଅଫଲାଇନ୍ ଏକ୍ଜାମ୍ ଦେବ ତାହେଲେ ଏଠାରେ କ'ଣ କରିବ ନା 100 ଟଙ୍କା ତୁମକୁ ଫିସ୍ ଲାଗିବ। ଓକେ, ଯେଉଁଟାକି ଅନଲାଇନ୍ ଏକ୍ଜାମ୍ରେ 10ଟାରୁ 9ଟା PM ପର୍ଯ୍ୟନ୍ତ ଅଛି। ସେଠି ଷ୍ଟେଟ୍ ସିଲେକ୍ଟ କରିକିରି ସିଲେକ୍ଟ ସେଣ୍ଟର, ମାନେ କେଉଁ ଜାଗାରେ ତୁମେ ଏକ୍ଜାମ୍ ଦେବାକୁ ଚାହୁଁଛ ସେଇ ସେଣ୍ଟର ସିଲେକ୍ଟ କରିକିରି ତୁମେ ଏଠି କ'ଣ କରିବ ନା ଡେଟ୍ ଅଫ୍ ବାର୍ଥ ତୁମର ଏଠି ପକେଇକିରି କ'ଣ ସବମିଟ୍ ଉପରେ କ୍ଲିକ୍ କରିବ। ଓକେ, ତ ମୁଁ ଏଠି ଦେଖିପାରୁଥିବ, ମୁଁ ଏଠି ଓଡ଼ିଶା ବ୍ରହ୍ମପୁର ବ୍ରାଞ୍ଚ 10/10/2023ରେ ମୁଁ ଏକ୍ଜାମ୍ ଦେବାକୁ ଚାହୁଁଛି। ତ ସେ ଏକ୍ଜାମ୍ ମାନେ ଡେଟ୍ଟା ପକେଇକିରି ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ମୋର ଏଠି କ'ଣ ଆସିବ ନା ପ୍ରୋସେସିଂ ଚାଲିଛି, ଠିକ୍ ଅଛି। ଏଠାରେ ତାପରେ କିଛି ସମୟ ଧରି ପ୍ରୋସେସିଂ ଚାଲିବ। ଓକେ, ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବ ନାହିଁ। ପ୍ରୋସେସିଂ ହେଲା ପରେ ତୁମମାନଙ୍କ ଗୋଟେ ଏମିତି ଗୋଟେ ୱେବ୍ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ରେଜିଷ୍ଟର ସକ୍ସେସଫୁଲ୍ ଲେଖିକିରି। ଓକେ, ରେଜିଷ୍ଟର ସକ୍ସେସଫୁଲ୍ ଲେଖିଦେଇଛି। ଏଠି ତୁମମାନଙ୍କ ରୋଲ୍ ନମ୍ବର ଲେଖିଛି, ଠିକ୍ ଅଛି। ପାସୱାର୍ଡ଼ ମଧ୍ୟ ଲେଖିଛି, ଯେଉଁଟାକି ତୁମର ଡେଟ୍ ଅଫ୍ ବାର୍ଥର। ଓକେ, ତୁମର ଡେଟ୍ ଅଫ୍ ବାର୍ଥର ପାସୱାର୍ଡ଼ ଲେଖିଛି। ତୁମେ ଏଠି କପି କରିପାରିବ ତୁମ ରୋଲ୍ ନମ୍ବରଟାକୁ। ଓକେ, ତାପରେ ଏଠି କେତେବେଳରୁ କେତେଟା ଏକ୍ଜାମ୍ ଦେଖ, ଏକ୍ଜାମ୍ ସେଡ୍ୟୁଲ୍ ତୁମର ଲେଖିଦେଇଛି, ଯେଉଁଟାକି 10 ଅକ୍ଟୋବର। ଆମେ 10 ଅକ୍ଟୋବରକୁ ଉପରେ କ୍ଲିକ୍ କରିଥିଲେ, 10/10/2023। ତ 10 ଅକ୍ଟୋବର କ୍ଲିକ୍ ଆସିକିରି 10ଟା AMରୁ 9ଟା PM, okay, ସେଇ ମଧ୍ୟରେ ଆମେ ଏକ୍ଜାମ୍ ଦେଇପାରିବା, ଯେଉଁଟାକି ଏକ ଘଣ୍ଟା ସମୟ ମଧ୍ୟରେ, ଠିକ୍ ଅଛି। ତ ତାପରେ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯେଉଁଟାକି anything exam get up 100% scholarship ତୁମର ରହିଛି। ଓକେ, ଏକ୍ଜାମ୍ କଥା ତ ମୁଁ କହିଲି 60 ମିନିଟ୍। ଓକେ, ଡ୍ୟୁରେସନ୍ ଏଠି ଦେଇଛି ଏକ ଘଣ୍ଟା ସମୟ, 60 ମିନିଟ୍ ମାନେ ଏକ ଘଣ୍ଟା ସମୟ ଦେଇଛି। ତାପରେ ଏଠି କ'ଣ କହିଛି ନା ତୁମର ସାମ୍ପଲ୍ ଟେଷ୍ଟ ପେପର୍ ମଧ୍ୟ ତଳେ ପଳେଇ ଆସିବ, ଦେଖିପାରିବ ତଳେ ସାମ୍ପଲ୍ ଟେଷ୍ଟ ପେପର୍, ମାନେ ତୁମମାନେ ସେ ଉପରେ କ୍ଲିକ୍ କରିକି ତୁମମାନେ ଏକ୍ଜାମ୍ ସାମ୍ପଲ୍ ପାଇଁକି ସେଇଟା ଏକ୍ଜାମ୍ ଦେଇପାରିବ, ଯେଉଁଟାକି ତୁମେ ରିଜଲ୍ଟ ମଧ୍ୟ ଚେକ୍ କରିପାରିବ। ତ ଆଜିର ପାଇଁ ଏତିକି ଭିଡ଼ିଓଟି ଥିଲା। Thank you all.